ନମସ୍କାର, ହାଇ, ଗୁଡ଼୍ ମର୍ଣ୍ଣିଂ। ସୋ ସକାଳର ହେଇଛି ଏବେ 7ଟା ଆଣ୍ଡ ମୁଁ ଉଠିଲି 6:30ରେ। ତାପରେ ମୁଁ ପାଣି ଉଷୁମ ପାଣି ପିଇଲି, ଦେନ୍ ଚା ଆଣିଲି ଆଣ୍ଡ କ'ଣ କରିବି ବୋଲି ମାଇଣ୍ଡ ସେଟ୍ କଲି। ମୁଁ ଫାଷ୍ଟ ହେଉଛି ପ୍ରିଭିୟସ୍ ଇୟର୍ର ଓଷ୍ଟେଟ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛି ମୁଁ। ତ ତା'ର କୋଶ୍ଚିନ୍ ପେପର୍ ମୁଁ ଆଣିଛି, ଗୋଟେ ସିଷ୍ଟର୍ ହେବ ତାଠୁ। ସୋ ତ ସେଇଟାକୁ ହିଁ ମୁଁ ଚେକ୍ କରୁଛି, ମାନେ ଆନ୍ସର୍ ଖୋଜିକି ତା'ର ଇଏ କରୁଛି। ଆଣ୍ଡ ଆନ୍ସର୍ କି ଯେଉଁଗୁଡ଼ା ସବୁ ଦେଇଥିଲା ଆନ୍ସର୍, ସେସବୁ କି କ୍ଲିକ୍ କରୁଛି ରେଡ଼୍ରେ, ଦେଖିପାରୁଥିବେ। ଆଣ୍ଡ ମୁଁ ତା'ର ଆନ୍ସର୍, ଆକ୍ଚୁଆଲି ଆନ୍ସର୍ ମୋତେ ଡାଉଟ୍ ହେଲା, କାରଣ ମୋତେ ଲାଗିଲା କି ନାଇଁ, ସେଇଟା ତା ଆନ୍ସର୍ ଭଳିଆ ଲାଗୁନି। ଅଦରୱାଇଜ୍ ତ ମୁଁ କୋଶ୍ଚିନ୍ ଆଉ ଆନ୍ସର୍କୁ ରିଡ଼୍ କରି କରି ଯାଉଥିଲି, ବଟ୍ ମୋତେ ଯେତେବେଳେ ଡାଉଟ୍ ହେଲା ଗୋଟେ ଦୁଇଟା କୋଶ୍ଚିନ୍ରେ, ତ ମୁଁ ତାକୁ ଗୁଗୁଲରେ ସର୍ଚ୍ଚ କରୁଛି ଆଣ୍ଡ ଯେଉଁଟା ତା'ର ଏକ୍ଜାକ୍ଟ ଆନ୍ସର୍ ସେଇଟା ମୁଁ କ୍ଲିକ୍ କରୁଛି। ଇଭିନ୍ ଗୁଗୁଲରେ ବି ଏତେ କନଫ୍ୟୁଜ୍ ହେଇଯାଉଛି ଯେ ମୋତେ ଲାଗୁଛି କି ମାନେ ଏଇଟା ଆନ୍ସର୍ ଥିବ, ଦୁଇ ତିନିଟା ଅପସନ୍ ମୋତେ କରେକ୍ଟ ଲାଗୁଛି ପୁରା ଯଦି ମୁଁ ସେଇ ଟପିକ୍ର ପୁରା ପଢ଼ୁଛି। ତ ଯାହା ହଉ, ଥ୍ୟାଙ୍କଫୁଲି ମେଣ୍ଟର ଅଛନ୍ତି ଯିଏକି ଯାହାଙ୍କୁ ମୁଁ କୋଶ୍ଚିନ୍ କଲେ ଆନ୍ସର୍ ଦେଇ ଦେଉଛନ୍ତି। ମେଣ୍ଟର ଇନ୍ the sense କି ମୁଁ ପେଡ଼୍ କୋର୍ସ ନେଇଛି, ତ ସେଇ ସାର୍ଙ୍କୁ ମେସେଜ୍ କଲେ ଇନଷ୍ଟାଣ୍ଟ ତ ନୁହେଁ, ବଟ୍ ମାନେ 2-3 ଘଣ୍ଟା ଭିତରେ ତା ଆନ୍ସର୍ଟା ଏଇଆ ହେବ ବୋଲିକି ଆନ୍ସର୍ଟା କରାହେଉଛି। ମୋତେ ଗୋଟେ ଏମିତି ଦରକାର କି ମୋତେ ପୁରା କ୍ଲିୟରଲି ଡିସ୍କ୍ରାଇବ୍ କରୁଥିବ, ଯେମିତି ଆମେ ଚାଟ୍ ଜିପିଟିକୁ ପଚାରୁଛେ, ତାପରେ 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 ସେ ଆଭେଲେବୁଲ୍ ରହୁଛି ଆମକୁ ଆନ୍ସର୍ ଦେବା ପାଇଁ। ଲାଇକ୍ that ଗୋଟେ ଲାଇଫ୍ରେ ବି ସେମିତି ଗୋଟେ ମେଣ୍ଟର କି ସାର୍ ଗୋଟେ ତମ କି ଫ୍ରେଣ୍ଡ ଏମିତି କିଏ ଥିବ ଯିଏକି ତୁମର କହନ୍ତିନି ସବୁ ଡାଉଟ୍ର ସଲ୍ଭ କରୁଥିବ। ଛାଡ଼, ଥ୍ୟାଙ୍କଫୁଲି ସେମିତି ଗ୍ରୁପ୍ ମୁଁ ପାଇନି, ପିଅର୍ ଗ୍ରୁପ୍। ଆଣ୍ଡ ଏବେ ବି ଯେଉଁ ଏଜ୍ ମୋତେ ହେଲାଣି, ମୋ ଏଜ୍ରେ କେହି ପାଠ ବି ପଢ଼ୁନାହାନ୍ତି। ଯିଏ ପାଠ ପଢ଼ିକି ଜବ୍ କରିଦେଇଛନ୍ତି, ଯିଏ ନ କରିଛନ୍ତି ସେମାନେ happy in their life as a housewife। ଖୁସି ରହିବା କଥା ଯାହା ବି କର, because house wife ବି ଗୋଟେ ଇଜି ଟାସ୍କ ନୁହେଁ। Thank ମାନେ ମୁଁ କହିବି, ମୋ ମ୍ୟାରେଜ୍ ପରେ, ମୋ ପିଲା ହେଲା ପରେ ମୁଁ ଯେଉଁ ଟାଇମ୍ର ଯେଉଁ ଇଏଟା ମୁଁ ଫିଲ୍ କରୁଛି, ମାନେ ଇମ୍ପୋର୍ଟାନ୍ସଟା, ମାନେ the value of time. And so time ଯେତେ ପଳେଇ ପଳେଇ ଯାଉଛି, ମୋର ଷ୍ଟ୍ରେସ୍ ଲେଭେଲ୍ ସେତେ ବଢ଼ି ବଢ଼ି ଯାଉଛି କି ମୁଁ କ'ଣ କରୁଛି। ସୋ ଛାଡ଼ନ୍ତୁ, ଏସବୁ ଛାଡ଼ନ୍ତୁ, ଏବେ ତ ଭଲ କରୁଛି। କେତେବେଳେ ଟାଇମ୍ ଅଛି? ଏବେ 7ଟା ହେଇଛି। ପୁଅ ଉଠୁ ଉଠୁ 8ଟା, 8 ୟା 8:30 ହେଇଯିବ। ତ ମୋ ପାଖରେ 1 ଆୱାର୍ ଅଛି। ଚାଲନ୍ତୁ, 1 ଆୱାର୍ ବସିକି ପାଠ ପଢ଼ିବା। ଠିକ୍ ଅଛି,